ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସି। ମୁଁ ଯାଉଛି ଆଜି ହାଟକୁ। ତ ଆପଣମାନେ ରାଜଶ୍ରୀ ବ୍ଲକରେ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆମ ଆଜି ବହୁତ ଭିଡ଼ ହାଟ ଲାଗେ ରାଇରଙ୍ଗପୁରରେ। ତ ମୁଁ ଯାଉଛି ଏବେ। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆମ ରାଇରଙ୍ଗପୁରର ହାଟ। ତ ଚାଲନ୍ତୁ, ଏବେ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ରାଇରଙ୍ଗପୁର ହାଟ ବଜାରକୁ। ଏବେ ଦେଖନ୍ତୁ, ସେପଟେ ବହୁତ ଭିଡ଼ ହେଇଛି। ଏବେ ଆମେ ହାଟ ଭିତରକୁ ଯିବା। ଚାଲନ୍ତୁ, ହାଟ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ହାଟ ଲାଗିଛି। ହାଟରେ ଯେଉଁ ଜୁତା ଦୋକାନ ବହୁତ ଭିଡ଼ ଅଛି। ଗୋଟେ ଭିତରକୁ ଆମେ ଯାଉଛୁ ଏବେ। ହାଟ ପୋଖରୀରେ ବି ବହୁତ ଗାଡ଼ି ଲାଗିଛି। ଏବେ ଭିଡ଼ ହେଇଛି ସେପଟେ ହାଟ। ହାଟ ଭିତରକୁ ଏବେ ଆମେ ଯାଉଛୁ। ଭିତରକୁ ଆସିଲୁ। ଏପଟେ ଅଛି ଖାଲି ଖିଆପିଆର ସବୁ କିଛି ବ୍ୟବସ୍ଥା। ବହୁତ ସୁନ୍ଦର ଜିନିଷ ଏଠି। ମାଛ ନେବା। କେତେ କେଜି ମାଛ? ମାଛ ହାଟ ଗୋଟେ ଲାଗିଛି। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଡ୍ରେସ୍ର ଦୋକାନ। ଆସ। ଏଇ ଡ୍ରେସ୍ କିଣିବା କହି ଆସିଛୁ ପରା। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଲାଗିଛି ହାଟରେ। ଏପଟେ ଆସିଯିବା। ଏପଟେ ଦେଖନ୍ତୁ, ସାବୁନର ବିଭିନ୍ନ ପ୍ରକାର। ଭିଡ଼ ଲାଗିନି ଏପର୍ଯ୍ୟନ୍ତ ଏତେ ଜୋରରେ। ଏଠି ସାବୁନ ଦେଖନ୍ତୁ। ସେପଟେ ସାବୁନର ମୁଢ଼ା ସବୁ। ତିନିଟାକେ କେତେ ଗୋ? 50 ଟଙ୍କା ଆଜକାଲ ହେଇଗଲା ନାଇଁ? ଏଠି ଦେଖନ୍ତୁ ରସୁଣ ପିଆଜ। ପିଆଜ ନେବ ନା? ରସୁଣ ପିଆଜ ଆସ। କେତେ ଟଙ୍କା କେଜି ଗୋ ପିଆଜ? ହୁଁ?
ପିଆଜ ଅଧା କିଲୋ 30।
ହୁଁ? 50 ଟଙ୍କା ଗୋ? 50 ଟଙ୍କା ନାଇଁ? ଆଳୁ କେତେ? 35। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମ ହାଟରେ ଲାଗିଛି ହାଣ୍ଡି, କରେଇ, ବହୁତ ସୁନ୍ଦର ସୁନ୍ଦର ଜିନିଷ। କଞ୍ଚା ଲଙ୍କା କେତେ କରି ଗୋ? କଞ୍ଚା ଲଙ୍କା ହୁଁ ନେବ ଭାଉଜ? କଞ୍ଚା ଲଙ୍କା ଆଉ କଞ୍ଚା କଦଳୀ କେତେ?
ମାରି ଏବଂ ଲକ୍ଷ୍ମଣ ରେଖା।
ଦେଖନ୍ତୁ, ଚଟୁ ଖୁସୁଡ଼ି ସବୁ କିଛି ଜିନିଷ ହାଟରେ ବସିଛି।
ହଁ ବନ୍ଧୁଗଣ, ଗୋଟିଏ ମାତ୍ର ମୂଷା ମାରି ମାରି ପକାଇଥାଏ ଘରର ମୂଷା, ବିଲର ମୂଷା, ଗଛର ମୂଷା।
ସବୁ ଜିନିଷ ଚାଲିବା। ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖନ୍ତୁ।
ତା ସହିତ ନେଇଯାଆନ୍ତୁ ମାଛି ମରା, ଉଖୁଣି ମରା, ପୁରୁଷ ମରା ଏବଂ ଲକ୍ଷ୍ମଣ ରେଖା। ବନ୍ଧୁଗଣ, ଏଇପଟେ ଆସି ନେଇଯାଆନ୍ତୁ।
କେତେ କରି ଗୋ ଜୁଡ଼ୁ? 20 ଟଙ୍କା। ଟମାଟୋ ଏଗା କେତେ କିଲୋ ଗୋ? 60 ଟଙ୍କା। ଏଗା ନେବ ଅଛି? ନରମ ନରମ ଅଛି ଯେ ପଚିଯିବ ଶୀଘ୍ର ନି। ବର୍ତ୍ତମାନ ପହଞ୍ଚିଗଲୁ ଆମେ ପରିବା ହାଟରେ। ଦେଖନ୍ତୁ, କେତେ ସୁନ୍ଦର ଆଳୁ, ଟମାଟୋ, ଜହ୍ନି, ବିଭିନ୍ନ ପ୍ରକାର ପନିପରିବା ବିକ୍ରି ହେଉଛି। କେତେ ସୁନ୍ଦର ଟମାଟୋ। ଏଇଠି ଭଲ ଅଛି, ଆସ ଦେଖ। ଏଇଠି କେତେ ସୁନ୍ଦର ଟମାଟୋ ବିକ୍ରି ହେଉଛି ଦେଖନ୍ତୁ। ପନିପରିବା ହାଟ ଏପଟେ ଲାଗିଛି। ଦେଖିପାରୁଥିବେ, କେତେ ସୁନ୍ଦର ପିଆଜ, ରସୁଣ, ଆଳୁ ଆଉ ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ଏପଟେ ଡାଲିର ତେଲ, ଡାଲି ବିଭିନ୍ନ ପ୍ରକାର। କେତେ ଭିଡ଼ ଲାଗିଲାଣି ଏବେ ହାଟରେ। ସବୁ ପ୍ରକାର ଜିନିଷ ସବୁଆଡ଼େ ଚାରିଆଡ଼େ ବିକ୍ରି ହେଇଛି। ଏଠି ହଳଦୀ ମସଲା ସବୁ। ଭାଉଜ, ହଳଦୀ ମସଲା କିଣିବନି?
କିଣିବା, ନେଇଯିବା।
ସେପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ସରଫର ଭିଡ଼ ଏବେ ବହୁତ ଲାଗିଲାଣି। ସନ୍ଧ୍ୟା ହେଇ ଆସିଲାଣି ଏବେ। ଖାଲି ଡ୍ରେସ୍ ବିକ୍ରି ହେଉଛି। ଡ୍ରେସ୍ ହାଟ ସେପଟେ। ଭିତରକୁ ଯିବା, ଚାଲନ୍ତୁ ଦେଖିବା କେତେ ପ୍ରକାରର ଡ୍ରେସ୍ ଅଛି ସେପଟେ।
ନାଇଁ ରହ, ଡ୍ରେସ୍ ଦେଖୁଛୁ। ଦେଖନ୍ତୁ, ହାଟ ଲାଗିଗଲା। ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରୁଛନ୍ତି ଲୋକମାନେ। ଷ୍ଟେସନାରୀ ଦୋକାନ ଅଛି ସେଇଠି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଷ୍ଟେସନାରୀ ସାମାନ। ସେଇଠି ଚୁଡ଼ି ଅଛି, ଚାଲ ଯିବା। ବର୍ତ୍ତମାନ ଆମେ ଚୁଡ଼ି କିଣିବା ପାଇଁ ଯାଉଛୁ ସେପଟେ। ସବୁ ଡାଲା ସବୁ ରଖାହେଇଛି, କେତେ ସୁନ୍ଦର ସୁନ୍ଦର ଜିନିଷ। ଏପଟେ ଖାଣ୍ଟି କୁଲାର ହାଟ ଲାଗିଛି ବର୍ତ୍ତମାନ। ଦେଖନ୍ତୁ, ଝାଡ଼ୁ ଆଉ ଝାଡ଼ୁ ନେବ କି? ଦୋକାନ ପାଖକୁ ଦେଖନ୍ତୁ, ଲାଇନ୍ ଅନୁସାରେ ବାସନ ରଖାହେଇଛି। ଏପଟେ କଂସା ବାସନ, ଷ୍ଟିଲ୍, ରଫଲ ସବୁ କିଛି ଜିନିଷ ରଖାହେଇଛି। ଏପଟେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଜିନିଷ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି।
ଆମର ଗୋଟେ ସାବୁନ ଆସେ ମାଜିବାର, ଏଟାରେ ମାଜିଲେ ଚକଚକ ହୁଏ।
ଏପଟେ ଦେଖନ୍ତୁ, ସବୁ ରଫଲ ଜିନିଷ, କେତେ ସୁନ୍ଦର ସୁନ୍ଦର ଡେକ୍ଚି ରଖାହେଇଛି। ଏପଟେ ଦେଖନ୍ତୁ, ସୁନ୍ଦର ଜିନିଷ ସବୁ ଡେକ୍ଚି। ବିଭିନ୍ନ ପ୍ରକାର ଔଷଧ ଜିନିଷ ରଖାହେଇଛି, ଚେରିମୂଳି, ବହୁତ ପ୍ରକାର ଜିନିଷ। ଦେଖନ୍ତୁ, ବିଭିନ୍ନ ପ୍ରକାର ଚପଲ ରହିଛି ସେଠି। ବଡ଼ ବଡ଼ ଦୋକାନରେ ସବୁ ଚପଲ ବସିଛି। ଏପଟେ ଦେଖନ୍ତୁ। ଆମ ରାଇରଙ୍ଗପୁର ହାଟରେ କେତେ ସୁନ୍ଦର ସୁନ୍ଦର କାଠି ପତ୍ର ବିକ୍ରି ହେଉଛି। ସେପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ସାଙ୍ଗମାନେ, ହାଟରେ ଏବେ ଭାଉଜ ଆମର ଆଳୁ ବାଛୁଛନ୍ତି। ସେପଟେ ଆଳୁ ବାଛୁଛନ୍ତି ଭାଉଜ, ଗଜା ଆଳୁକୁ ବାଛୁଛନ୍ତି। ସେମାନେ ଖାଇବାକୁ ଭଲ ପସନ୍ଦ କରନ୍ତି। ଦେଖନ୍ତୁ,
କେତେ ବାଲା ଦରକାର କହିବ ନା? ହଁ, ସେଇଟା କହିଲେ ମୁଁ ଦେବି। আর ବୋର୍ଡ ବୋଲି ବହୁତ ବଡ ବାଲା ନେବ ତ 60 70 ଲାଗିଯିବ।
ଏପଟେ ମାଛ ବିକ୍ରି ହେଉଛି, କେତେ ସୁନ୍ଦର ସୁନ୍ଦର ମାଛ। ଭାଉଜ ଏଠି ଆମର ଆଳୁ ବାଛୁଛନ୍ତି। ମୁଁ ଯିବି ସେଇ ପରିବା ହାଟକୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପରିବା ବିକ୍ରି ହେଉଛି। ସେପଟେ ମାଛ ଆସିଛି। ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି ହାଟରେ। ବହୁତ ବଡ଼ ହାଟ ଏଇଟା। ଦେଖନ୍ତୁ, ଭାଉଜ ସହିତ ଆମେ ବୁଲି ବୁଲିକି ଏବେ ବାହାରକୁ ବାହାରିବା। ଜିନିଷପତ୍ର ସବୁ କିଣାକିଣି କରିଲୁ। ଦେଖନ୍ତୁ, ଏବେ ବାହାରକୁ ବାହାରି ଯିବା ପାଇଁ ରେଡ଼ି ହେଇଛୁ। ପ୍ରକାରର ଡାଲି ଏଠି ବିକ୍ରି ହେଉଛି, ସୁନ୍ଦର ସୁନ୍ଦର। ଏଠି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷ ସବୁ ବିକ୍ରି ହେଉଛି। ହାଟ ଦେଖନ୍ତୁ। ଆମର ବୁଟ ଖାଇବା ପାଇଁ ଇଚ୍ଛା ହେଲା। ରାଇରଙ୍ଗପୁର ହାଟର ବୁଟ ବହୁତ ଟେଷ୍ଟି, ତ ଖାଇବା ପାଇଁ ଆସିଲୁ। ଆମର ଲାଗି ବି ତିଆରି କରିଦିଅ ନା ଖାସିଆ ବୁଟ।